Friends, good morning. ତ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ବ୍ଲଗ୍ ଆରମ୍ଭ କରୁଛି ମୁଁ ଆଜି ଝାଡ଼ୁରୁ। ସକାଳୁ ଉଠିକି ମୁଁ ଝାଡ଼ୁ ଲଗାଇବା ପାଇଁ ଲାଗିଗଲି। ଜାଣିଛନ୍ତି, ସମସ୍ତଙ୍କ ଘରେ ସକାଳୁ ହିଁ ଝାଡ଼ୁ ଲଗାଯାଏ କିମ୍ବା ପୋଛା ଲଗାଯାଏ। ଏମିତି ମୁଁ ବି ସକାଳୁ ଉଠିକି ଝାଡ଼ୁ ସବୁଆଡ଼େ ଟିକେ ଲଗେଇଦେଲି। ଆଉ ମୁଁ ଆଜି ବ୍ରସ୍ ବି ଜଲ୍ଦି ଟିକେ କରିନେଲି, କାହିଁକିନା ମୋତେ ଏସିଡ଼ିଟି ହେଉଛି ଟିକେ ଲେଟ୍ର ଖାଇଲା ବେଳକୁ, ଆଉ ଗାଧେଇଲା ବେଳକୁ ଟିକେ ଲେଟ୍ ହେଉଛି ମାମାର କାମ ସାମ ସାରିକି। ତ ସେଥିପାଇଁ ମୁଁ ବ୍ରସ୍ କରି ମାନେ ଉଠିଲି, ବ୍ରସ୍ କରିକି ପଳେଇ ଆସିଲି ତଳକୁ। ଆଉ ଆସିକି ସବୁଆଡ଼େ ଝାଡ଼ୁ ଲଗେଇଲି, ପାଣି ଫିଲ୍ଟର ପୁରେଇଲି, ଏମିତି ସବୁ କାମ ସାରିଲି। ଏମିତି ଦେଖନ୍ତୁ, ସବୁଆଡ଼େ ଝାଡ଼ୁ ଲଗାଉଥାଏ ମୁଁ। ଆମ ଘର ମାନେ ଉପରେ ତଳ ଦୁଇଟା ଜାଗାର ଝାଡ଼ୁ ଲଗାଇବାର ଥାଏ, ତ ବହୁତ ଟାଇମ୍ ପଳେଇଯାଏ ଝାଡ଼ୁ ଲଗାଇବାରେ ଖାଲି। ଆଉ ଯେଉଁଦିନ ପୋଛା ତ ଲଗାଇବି, ସେଦିନ ଘଣ୍ଟାଟେ ପଳେଇଯାଏ। ତ ଏମିତି ମୁଁ ସବୁଆଡ଼େ ଝାଡ଼ୁ ଲଗାଇଲି। ମାମା ସବୁଆଡ଼େ ଜିନିଷ ଗୁଡ଼ାକ ପକାଉଛି, ତ ସେସବୁ ଜମା ହେଇକି ରହୁଛି। ତ ଏମିତି କରିକି ମୁଁ ସବୁଆଡ଼ୁ ଝାଡ଼ୁ ଲଗେଇଦେଲି। ଝାଡ଼ୁ ଲଗାଇଲା ପରେ ଦେଖନ୍ତୁ କେତେ ମଇଳା ବାହାରିଛି। ଆଉ ସବୁ ରାତିରେ ମାମା ବିନ୍ସ ଗୁଡ଼ାକ ସବୁ ଏମିତି ଖଣ୍ଡ ଖଣ୍ଡ କରିଥିଲା, ସେଗୁଡ଼ାକ ପଡ଼ିଥିଲା। ତ ଚାଲନ୍ତୁ, ତ ସେଠୁ ମୁଁ ଝାଡ଼ୁ ମାରି ସାରିଲା ପରେ ଆସିଲି। ଦେଖନ୍ତୁ, ଆଜି ସାରଙ୍କୁ କହିକି ଦହିବରା ଟିକେ ଆଣିଥିଲି। ମାନେ କହିଲି ଆଣିବା ପାଇଁ, ଇଚ୍ଛା ହେଉଥିଲା ଦହିବରା ଖାଇବା ପାଇଁ। ଗରମରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ତ ସେଥିପାଇଁ ଦହିବରା ଆଣିଥିଲେ। ତ ଦିଅର ଆଉ ମୁଁ ଆଉ ସାର୍ ଖାଇଲେ ଦହିବରା। ତ ଚାଲନ୍ତୁ ଖାଇନେବା ଦହିବରା। ଖୋଲ ଦେଖି। ନା ନା, ଏଟା ଫ୍ରିଜ୍ କଭର, ଫ୍ରିଜ୍ କଭର ଏଟା। ଦେଖ, ଖୋଲ ଖୋଲ। ଆସିଲେ ମାନେ ଫେରିବାଲା ଆସିଥିଲେ। ଦେଖନ୍ତୁ, ସେ ସବୁ ଦେଖ, ତାଙ୍କ ପାଖରେ ସବୁ fridge cover, washing machine cover, ଆଉ କ'ଣ କ'ଣ ସବୁ ପିଲୋ କଭର୍ ଏଗୁଡ଼ାକ ସବୁ ଥିଲା। ଆଉ ହଁ, ମାନେ ପାପୋଛ ବି ଥିଲା। ତ ମୁଁ ଏ ପିଲୋ କଭର୍ ଗୁଡ଼ାକ କାହିଁ କାହାକୁ ପସନ୍ଦ ଆସିଲାନି, ସେଥିପାଇଁ ମୋତେ ପାପୋଛ ଦୁଇଟା ଆଣିବାର ଥିଲା। ମୁଁ ତ ମାର୍କେଟ ଯାଇପାରୁନି, ଯଦି ବି ଯାଉଛି ମାମାକୁ ସାଥିରେ ନେଇକି ଯାଉଛି, ମୋତେ ଟାଇମ୍ ହିଁ ହେଉନାହିଁ। ତ ମୁଁ କହିଲି ଯଦି ଘରକୁ ଆସିଛନ୍ତି ତ କାହିଁକି କିଣିବାନି। ତ ଆମେ ୱାସିଂ ମେସିନ୍ କଭର୍ ଦେଖିଲେ, ଆମକୁ ପସନ୍ଦ ଆସିଲାନି। ତ ଏମିତି କିଣାକୁଣି ସାରିକି ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆଜି ବାଇଗଣର ଭର୍ତ୍ତା ହେବ କହିଲେ, ତ ମୁଁ ବାଡ଼ିକୁ ଗଲି ବାଇଗଣ ତୋଳିବା ପାଇଁ। ଦେଖନ୍ତୁ, ଏ ବାଇଗଣର ବହୁତ କଣ୍ଟା ଥାଏ, ତ ମୁଁ ସେଥିପାଇଁ ଏମିତି କଇଁଚି ନେଇକି ତାକୁ କାଟିବାକୁ ଯାଇଥିଲି। ଆଉ ଦେଖନ୍ତୁ, ବହୁତ ବାଇଗଣ ହେଇଛି ଆଉ ବହୁତ ଟେଷ୍ଟି ବାଇଗଣ, କିନ୍ତୁ ବହୁତ କଣ୍ଟା ସେଇଥିରେ। ମୁଁ ବାଇଗଣ ଗଛରେ ଏତେ କଣ୍ଟା ହୁଏ ବୋଲି ମୋର ଆଶା ନଥାଏ। ଆଉ ସେଇଟା ମୁଁ ପୁରା ବି କେୟାରଫୁଲି, ମାନେ କେୟାରଫୁଲି କାଟୁଥାଏ, କାହିଁକିନା ହାତ ମୋର ଆଗରୁ ଥରେ ବି କଣ୍ଟା ମୋ ହାତରେ ଲାଗିଥିଲା। ତ ଏମିତି ମୁଁ ସବୁ କାଟୁଥାଏ। ଆଉ ଦେଖନ୍ତୁ, ଦୁଇଟା ବାଇଗଣ ଆଣିଲି, ଆଉ ଛୋଟ ଛୋଟ ହେଇଥିଲା। ଏମିତି ନେଇକି ପଳେଇ ଆସିଲୁ ବାଇଗଣ। ଆଜି ବାଇଗଣର ଭର୍ତ୍ତା ହେବ, ଆଜି ବି ପୁଣି ପଖାଳ ଏଗେନ୍। ତ ଚାଲନ୍ତୁ, ସେଠୁ ଆସିଲା ପରେ ପୁଣି କାମ। ଲୁଗା ସଫା କରିକି ଆଣିକି ରଖିଥିଲି, ତାକୁ ଶୁଖେଇ ନଥିଲି। ତ ମୁଁ ଭାବିଲି ବାଇଗଣ ଭର୍ତ୍ତା ଏପଟେ ବସେଇ ଦେଇଥିଲି ଗ୍ୟାସ୍ରେ, ସେଇଟା ପୋଡ଼ୁ ପୋଡ଼ୁ ମୁଁ ଯାଉଛି ଲୁଗା ଗୁଡ଼ାକ ଶୁଖେଇଦେବି। ତ ଲୁଗା ଗୁଡ଼ାକ କାଚିକି ଆଣିଥିଲି, ସେଗୁଡ଼ାକ ଶୁଖେଇବା ପାଇଁ ରହିଗଲି। ଆଉ କିଛି ଲୁଗା ଶୁଖେଇ ଦେଇଥିଲି, ଆଉ କିଛି ଲୁଗା ବାକି ଥିଲା, ତ ଏଗୁଡ଼ାକ ସବୁ ଶୁଖେଇଦେଲି। ଡେଲି ଆମ ଘରେ ତ ଲୁଗା ବହୁତ ବାହାରୁଛି, କାହିଁକିନା ମାମା ଅଛି, ମାମାର ଆଉ ତ କାଲି ତ ପୁରା ଏକ୍ସେସ୍ ହେଇଥିଲା, ସଣ୍ଡେର ପୁରା ଏକ୍ସେସ୍ ଲୁଗା ଏତେ ଜମା ହେଇଥିଲା କୁହନ୍ତୁନି। ଆଜି ଟିକେ ଅଳ୍ପ ଅଛି। ତ ଏମିତି କରିକି ସବୁ ଲୁଗା, ଡେଲି ଆମର ଲୁଗା ମାମାର ତ ବହୁତ ବାହାରୁଛି। ତ ଚାଲନ୍ତୁ, ସବୁ ଏମିତି ଲୁଗା ଶୁଖେଇ ନେବା। ତ ଶୁଖେଇ ନେଇକି ମୁଁ ପଳେଇ ଆସିଲି। ଏଠି ଶାଶୁ ମା ବସିକି ପରିବା କାଟୁଛନ୍ତି। ଆଉ ମୁଁ ସେପଟେ କହୁଥିଲି ଯେମିତି ବାଇଗଣ ବସେଇଥିଲି, ଏଠି ଭାତ ବସିଛି। ଆଉ ଏଠି ବାଇଗଣ ପୋଡ଼ିବା ପାଇଁ ଦୁଇଟା, ଦୁଇ ପଟେ ଦୁଇଟା ବାଇଗଣ ପୋଡ଼ିବା ପାଇଁ ବସେଇଦେଲି। ଆଉ ବାଇଗଣ ଭର୍ତ୍ତା ମୁଁ ଏମିତି ମୋତେ ପସନ୍ଦ ଲାଗେନି ବାଇଗଣ ଭର୍ତ୍ତା। ଆଉ ଏଠି ଡାଲମା, ବାଇଗଣ ଭର୍ତ୍ତା ପରେ ମାମା ପାଇଁ ଡାଲମା ବସେଇଦେଲି। ଆଉ ଏ ମାମାକୁ ଗଧେଇବା ପାଇଁ ନେଇଗଲି। ଗାଧି ପଡ଼, ଗାଧି ପଡ଼। ପିଠିରେ ବସିଗଲେ। ଆଜି ବି ଆମର ପଖାଳ ହେଇଛି, ପଖାଳ ସାଙ୍ଗରେ ବଡ଼ି ଚୁଟଚୁଟା ଚୁଟଚୁଟା, ବାଇଗଣ ଆଉ ଆଳୁ ଭର୍ତ୍ତା, କଲରା ଭଜା, ନଡ଼ିଆ। ଆମେ କିନ୍ତୁ ନଡ଼ିଆ ଖାଏ ପଖାଳର। ମାଇଁଙ୍କୁ ପଚାରିବା ତାଙ୍କୁ ଖାଇବାଟା କେମିତି ଲାଗୁଛି।
ବହୁତ ବଢ଼ିଆ।
କେତେ ବଢ଼ିଆ?
ବହୁତ, ଏତେ ବଢ଼ିଆ କହିଲେ ନ ସରେ। ରଖ।
ତ ଖାଇବାଟା ବହୁତ ବଢ଼ିଆ ଲାଗୁଛି, ଆମକୁ ବି ବଢ଼ିଆ ଲାଗୁଛି। ଆପଣମାନେ ବି ନଡ଼ିଆ ମାନେ ପଖାଳ ନଡ଼ିଆ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖିଆପିଆ ସରିଲା ପରେ ଲୁଗା ଗୁଡ଼ାକ କହୁଥିଲି କାଲି ଯେମିତି ବହୁତ ଲୁଗା କଚା ହେଇଥିଲା, ସେଗୁଡ଼ାକ ସବୁ ଆସିକି ଜମା ଥିଲା, ଜାଣିଛନ୍ତି ମୋ କ୍ଲଥ୍ ବ୍ୟାଙ୍କରେ।
ତ ସେସବୁକୁ ଫୋଲ୍ଡ କରି, ମାନେ ଭାଙ୍ଗିକି ସବୁ ତା ଜାଗାରେ ରଖିଲି। ବେଡ଼ସିଟ୍ ଆଣିକି ସେମିତି ଫିଙ୍ଗିଦେଲି। ମାନେ ଏତେ ବିରକ୍ତି ଲାଗୁଥାଏ। ଖାଇକି ଆସିଲା ପରେ କାମ ତ କାମ, କେବେ ଟିକେ ରେଷ୍ଟ ନେବୁ ଭାବିବୁ ତ କାମ, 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 କାମ। ସେପଟେ ଯଦି କାମ ସାରିକି ଆଇଲୁ, ଏପଟେ ବେଡ଼ରୁମ୍ର କାମ। ଆଉ ମାମା ଟିକେ ଶୋଇଥାଏ, ତା ପାପା ଆଉ ସେ ଶୋଇଥାନ୍ତି। ତା ଭିତରେ ମୁଁ କହିଲି ଏସବୁ କାମ ସାରିଦିଏ, କାହିଁକିନା ମାମା ଉଠିଲେ ଏସବୁ କାମ କରିବା ପାଇଁ ଦେବନି। ତ ଚାଲନ୍ତୁ, ଲୁଗା ଗୁଡ଼ାକ ରଖିନେବା। ସନ୍ଧ୍ୟା ହେଇଗଲା। ଏଇଠି ଶ୍ୱଶୁର ସନ୍ଧ୍ୟା ଦେବା ପାଇଁ ବସିଗଲେ। ତ ସନ୍ଧ୍ୟାରେ ଆମ ଘର ମୁଢ଼ିର ପାଟି ହୁଏ, ମୁଁ ଜାଣିଛନ୍ତି ପ୍ରାୟ ଦିନ। ତ ମୁଢ଼ି ସେଥିପାଇଁ ମୁଁ କାକୁଡ଼ି, ନଡ଼ିଆ, ଟମାଟୋ, ପିଆଜ, ମିକ୍ସଚର୍, ଆଚାର, ଲୁଣ, ଜିରା ଗୁଣ୍ଡ ସବୁ ପକାଇକି ଗୋଟେ ପାଗ ବନେଇଦେଲି ମୁଢ଼ିର। ତ ଆମେ ସମସ୍ତେ ସନ୍ଧ୍ୟାବେଳେ ମୁଢ଼ିର ପାଟି ଚାଲିଲା। ତ ଚାଲନ୍ତୁ ଖାଇବା ମୁଢ଼ି। ଆଉ ମା, କ'ଣ ନେଇକି ଚାଲିଛ? କ'ଣ ତମ ଚକୋଲେଟ୍ ବିସ୍କୁଟ ନାହିଁ? ଓହୋ, ଏଇଟା ବହୁତ ବଡ଼ ଜିନିଷଟେ ଘିନିକି ଆଇଛ। ଆଉ ଟିକେ ପାଇଁ ତରକାରୀ ହେଇକି ରହିଯାଇଛି। ଅଧେ ଖାଇସାରିଲେଣି ଶାଶୁ, ଶ୍ୱଶୁର ଆଉ ଦିଅର ଖାଇସାରିଲେଣି। ସନ୍ତୁଳା ହେଇଛି। ସେପଟେ ସମସ୍ତଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ, ମାନେ ସାର୍ଙ୍କୁ ଖାଇବା ପାଇଁ ଦେଇଦେଲି, ଦିଅର ଶ୍ୱଶୁର ଅଲରେଡ଼ି ଖାଇସାରିଥିଲେ। ଆଉ ଏପଟେ ମାମାକୁ ଦେଖନ୍ତୁ, ତାର ବଦମାସି ଆରମ୍ଭ ହୋଇଥାଏ। ଆଉ ବଦମାସିରେ ସେ ତା ଜେଜେମାକୁ ପିଟୁଥାଏ, ମୋତେ ପିଟୁଥାଏ, ତା ପାପାକୁ ପିଟୁଥାଏ। ଆଉ ପିଟିଲା ପରେ କେତେ ଖୁସି ହେଉଥାଏ ଦେଖନ୍ତୁ, ମାନେ ତାକୁ ପୁରା ମଜା ଲାଗୁଥାଏ ପିଟି। ତ ଆମେ ଏମିତି ସବୁ ତାର ନଖରାମି ଦେଖୁଥିଲୁ। ଆଜି କାହିଁ ଏତେ ବଦମାସି କରିନାହିଁ ବାହାରକୁ ଯିବ ବୋଲି। ଆଉ ତାକୁ ଆଜି ଭିତରେ ରଖାହେଇଛି, ବାହାରକୁ ଏତେ ମୁଁ ଆଜି ବାହାରକୁ ଯାଇନାହିଁ, ତ ସିଏ ବି ଯାଇନାହିଁ। ଦେଖନ୍ତୁ, ତାର ଏମିତି ଦୌଡ଼ା ଦୌଡ଼ି ଚାଲିଛି। ତ ଏମିତି ଆମେ ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ଆଉ ରାତିରେ ଏମିତି ଆମେ ତ ଖିଆପିଆ ସରିବ। ଆଉ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଅଛନ୍ତି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ତାକୁ ଲାଇକ୍ ହିଁ କରନ୍ତୁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରନ୍ତୁ। ତ ରହୁଛି, ବାଏ, ଜୟ ଜଗନ୍ନାଥ।